ଦେଖନ୍ତୁ, କାର୍ତ୍ତିକ ବାବୁ ରାଜନୀତିକି ଆସିବା ଗୋଟେ ବହୁତ ଭଲ ଲକ୍ଷଣ। ତାର କାରଣ ହେଉଛି, ପୂର୍ବରୁ ଆମେ ସମସ୍ତେ ଅଭିଯୋଗ କରିଥିଲୁ, ଭାରତ ସାରା ଅଭିଯୋଗ ହୋଇ ଆସୁଥିଲା ଯେ ଶିକ୍ଷିତ ଲୋକ, ଭିଜନ ଥିବା ଲୋକ, ଏମାନେ କାହିଁକି ରାଜନୀତିକି ଆସୁନାହାନ୍ତି? କିନ୍ତୁ ଗୋଟେ ଅଭିଯୋଗ ଥିଲା। ତେଣୁ ଯେତେବେଳେ ଶିକ୍ଷିତ ଲୋକ ଏବଂ ଯେଉଁମାନଙ୍କର ଭିଜନ ଅଛି, ସେମାନେ ଯେତେବେଳେ ରାଜନୀତିକି ଆସନ୍ତି, ସେଇଭଳିଆ ଲୋକମାନେ ଧୀରେ ଧୀରେ ପ୍ରମୋଟ ହୁଅନ୍ତି, ରାଜନୀତିକି ଆସନ୍ତି। ତା ଦ୍ୱାରା କ'ଣ ହୁଏ ନା, ଯେମିତି ଆମର ସବୁ ଲୋକଙ୍କର ଗୋଟେ ହର୍ଡ଼ ମେଣ୍ଟାଲିଟି ଅଛି। ହର୍ଡ଼ ମେଣ୍ଟାଲିଟି କ'ଣ ନା, ଜଣେ ଲୋକ ଆମକୁ ବାଟଟେ ଦେଖେଇଲେ ଆମେ ସେ ବାଟ ଦେଇ ପଳେଇବା, ଏଇଟା ହେଉଛି ହର୍ଡ଼ ମେଣ୍ଟାଲିଟି। ତେଣୁ ଯଦି ଗୋଟେ ମୂର୍ଖ ଲୋକ, ପରକୀୟା ପ୍ରୀତିରେ ସମ୍ପୃକ୍ତ ଲୋକ, ଭାଡ଼ୁଆ ଲୋକ, ଏଭଳିଆ ଲୋକ ଯଦି ରାଜନୀତି କରିବେ, ତାହେଲେ ସେମାନଙ୍କ ପଛରେ ଏ ଲୋକ ଯିବେ। ତା ଅର୍ଥ କୁଆଡ଼େ ରାଜ୍ୟର ଗତି ହେବ? ଗତି ଭଲ ହେବନି। ତେଣୁ ଯେତେବେଳେ ଜଣେ ଭଲ ଲୋକ, ଶିକ୍ଷିତ ଲୋକ ଏବଂ ଭିଜନ ଥିବା ଲୋକ ଏବଂ ସବୁଠୁ ବଡ଼ କଥା ହେଲା ଟେଷ୍ଟେଡ଼, ଏକ୍ସପେରିମେଣ୍ଟେଡ଼, ସେ କରିଛନ୍ତି। କଥା ରହିଛି କେତେ, 2019ରୁ 2023, 2 ବର୍ଷ କରୋନା ଗଲା, ଆଉ ରହିଲା 2 ବର୍ଷ, ଆଉ ରହିଲା 2 ବର୍ଷ। 2 ବର୍ଷ ଭିତରେ ଆପଣଙ୍କର ଆସିଲା କେଉଁଟା ନା ଲୋୟର ସୁକତେଲ ଡ୍ୟାମ୍, ଲୋୟର ଇନ୍ଦ୍ର ଡ୍ୟାମ୍, ତାପରେ ଗଙ୍ଗାଧର ମେହର ଜଳସେଚନ ପ୍ରକଳ୍ପ, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ଏପଟରେ ଦୁଇଥର ହକି ୱାର୍ଲଡ଼ କପ୍, ବର୍ତ୍ତମାନ ହକି ୱିମେନ୍ସ ଚାମ୍ପିୟନ ହେଲାଣି ବାପି ହାଁସଦା, ପାଇଲେଣି, ଏଠି ପାଇଲେଣି ୱାର୍ଲଡ ଟ୍ରିପଲ୍ ଜମ୍ପ, ହଡଲ ଜମ୍ପରେ ରେକର୍ଡ଼ କଲେଣି ବାପି ହାଁସଦା। କ'ଣ କ'ଣ ହେଇଗଲା। ଏଇ ଓଡ଼ିଶା ଜାତି ପୁରା, ମାନେ ଓଡ଼ିଆ ଜାତି ପୁରା କାମ କରିବା ପାଇଁ, କିଛି ଗୋଟେ ଆଦର୍ଶ ଦେଖିବା ପାଇଁ ପୁରା ଭୁକା ହେଇକି ଅଛି କାମ କରିବା ପାଇଁ। ବର୍ତ୍ତମାନ ଯେଉଁମାନେ ଯାଇଛନ୍ତି କଟକ ସହର ସଙ୍ଗେ, ନାଇଁ ତ ଇଏ କଟକ ତ ନୁହେଁ। ଆପଣ ପୁରୀ ସହରରେ ଆପଣ କେବେ ବିଶ୍ୱାସ କରିପାରୁଛନ୍ତି, ପୁରୀର ଯେଉଁ ପଣ୍ଡାମାନେ ସେମାନଙ୍କ ଜାଗା ଆଣି ଦେଉଛନ୍ତି, ଦାନ କରୁଛନ୍ତି, ଏଇଟା କେବେ ବିଶ୍ୱାସ କରିପାରୁଛନ୍ତି? ଜାଗା ଆଣି ଦେଉଛନ୍ତି, ନିଅ କାମ କର। ବର୍ତ୍ତମାନ ପୁରୀ ସହର ଆଗାମୀ 1000 ବର୍ଷ ପାଇଁ ଫ୍ରି ହେଇଗଲା, ଯେଉଁ କ୍ଲମଜିନେସ୍ ଫ୍ରି ହେଇଗଲା, ଆଉ କ୍ଲମଜି ହେବନି। ଏତେ ବଡ଼ ଇଏ। ତାପରେ ମାଲକାନଗିରି ଭଳି ଜିଲ୍ଲାରେ ହେଉଛି କ'ଣ ନା ଆପଣଙ୍କର ଏୟାରପୋର୍ଟ, କଳାହାଣ୍ଡିରେ ଉତ୍କଳ ଏୟାରପୋର୍ଟ, 11ଟା ହେଉଛି ବର୍ତ୍ତମାନ ମେଡ଼ିକାଲ କଲେଜ। ଯେଉଁଟା କୁହାହେଉଥିଲା କଟ୍ ଅଫ୍ ଲ୍ୟାଣ୍ଡ, ସେଇଟା ବର୍ତ୍ତମାନ ହେଇଗଲା ସ୍ୱାଭିମାନ ଅଞ୍ଚଳ, ଯେଉଁଟାକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ କେଉଁଟା ନା ଗୁରୁପ୍ରିୟା ବ୍ରିଜ୍। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖନ୍ତୁ, ଘର ବିକି ଦେଉଥିଲେ ଲୋକ, ଘର ବିକି ଦେଉଥିଲେ, ତଥାପି ମରିଯାଉଥିଲେ। ନିଜ ଆଖି ଆଗରେ ବାପା ଚାହୁଁଥିଲା ପୁଅ, ପୁଅ ଚାହୁଁଥିଲା ବାପାକୁ ବଞ୍ଚାଇବା ପାଇଁ, ବାପା ଚାହୁଁଥିଲା ପୁଅକୁ ବଞ୍ଚାଇବା ପାଇଁ, କାହାର କିଛି ହେଇପାରୁନଥିଲା। ଗୋଟିଏ ଛୋଟିଆ କାର୍ଡ଼ ଆସିଲା, BSK card. BSK card ଶୁଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ। ଫ୍ରାନ୍ସର ଗୋଟେ କମ୍ପାନୀ ସେ ଆସିଥିଲା ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ। ତାଙ୍କୁ କାର୍ତ୍ତିକ ବାବୁ ପଚାରିଲେ ଯେ ଆପଣ କ'ଣ କରନ୍ତି? ନା, ଆମେ ଇଏ କାର୍ଡ଼ ବନଉ, ସବୁ କାର୍ଡ଼ ସବୁ ତିଆରି କରୁ, ଇଲେକ୍ଟ୍ରୋନିକ୍ସ କାର୍ଡ଼ ତିଆରି କରୁ। ନା, ଆପଣ ଏଇଟା କାର୍ଡ଼ ଗୋଟେ ବନଉନାହାନ୍ତି। ସେ କାର୍ଡ଼ଟା ଆପଣ ଦେଖନ୍ତୁ, ବର୍ତ୍ତମାନ ସ୍ୱାଇପ୍ କଲେ, ମନେକର ସ୍ୱାଇପ୍ କଲେ ସନା ମଉସାର ହିଷ୍ଟ୍ରି ବାହାରି ପଡ଼ିଲା। ସନା ମଉସାର ବୟସ କେତେ, ତା ରୋଗ କ'ଣ କ'ଣ, ସେ କେଉଁଠୁ କେଉଁଠୁ ମେଡ଼ିକେସନ୍ କରିଛି, ସବୁଗୁଡ଼ା ହିଷ୍ଟ୍ରି ବାହାରି ପଡ଼ୁଛି ଗଭର୍ଣ୍ଣମେଣ୍ଟ ପାଖରେ। ଏ ପ୍ରାଇଭେଟ୍ ହସ୍ପିଟାଲ ମାନେ ଶୋଷଣ କରୁଥିଲେ, ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କୁ କହିଦିଆହେଲା, ତମକୁ ଏତିକି ଦିଆହେବ, ତମକୁ ଏତିକି ଦିଆହେବ, ଏଇ ରୋଗ ପାଇଁ ଏତିକି, ଏଇ ରୋଗ ପାଇଁ ଏତିକି, ତାଠୁ ତୁମେ ଅଧିକା ବଢ଼ିପାରିବନି। ତ ସେମାନେ କଣ୍ଟ୍ରୋଲ ହେଇ ରହିଲେ ଏବଂ ସନା ମଉସା ମଧ୍ୟ, ଗାଁର ସନା ମଉସା ମଧ୍ୟ ଆସି ଆପୋଲୋରେ ବାଇପାସ୍ ସର୍ଜରୀ ହେଉଛି। ଛୋଟିଆ କଥାଟେ। ତ ସେଇ ଯେଉଁ ଜିନିଷ ଗୁଡ଼ା ଥିଲା, ଯେଉଁଟା ଯଦି ଏକ୍ସ ଫ୍ୟାକ୍ଟର ବା ଯେଉଁଥିରେ କାମଟା କେମିତି ଭଲ ହେବ, ଏଇଟା ଗୋଟେ ଯେଉଁ ଭିଜନ, ଯେଉଁ ଚିନ୍ତା କରିବାର ଯେଉଁ ଧାରାଟା, ସେଇଟା ଆବସେଣ୍ଟ ଥିଲା। ତ କିଛି ନୂଆ କରି ଦେଖେଇବାର ବା ନୂଆପଣ ତିଆରି କରିବାର ଏବଂ ସେଇଟା ସର୍ବଜନଗ୍ରାହୀ, ସେଥିରେ ଟେକ୍ନୋଲୋଜି ଥିବା ଦରକାର, ସେଥିରେ ଗୋଟେ ଉଦ୍ଦେଶ୍ୟ ଥିବା ଦରକାର। ଏଇ କାମ କରିବାରେ ଆପଣ ବର୍ତ୍ତମାନ କଟକ ବାଦାମବାଡ଼ି ବସଷ୍ଟାଣ୍ଡ ଯାଇ ଦେଖନ୍ତୁ, ବାଥରୁମ୍ ଆଗରେ ମଧ୍ୟ ଅଛି କ'ଣ ନା ସିକ୍ୟୁରିଟି ଗାର୍ଡ଼ ଠିଆ ହେଇଛି, ସବୁ ଶୃଙ୍ଖଳିତ। ରାଜନୀତିର ଅର୍ଥ କ'ଣ? ରାଜ ଅର୍ଥ ରାଜ ଶବ୍ଦରୁ ଆସିଛି ସଂସ୍କୃତରେ, ତା ଅର୍ଥ ଶ୍ରେଷ୍ଠ, ଶ୍ରେଷ୍ଠ ନୀତି। ଲୋକଙ୍କ ପାଇଁ ଯେଉଁଟା ଶ୍ରେଷ୍ଠ ନୀତି ସେଇଟା। ଏଥିରେ ରାଜନୀତି ବୋଲି କରିବ ବୋଲି କ'ଣ, ଏକୁ କାଟିବ, ତାକୁ କାଟିବ, ୟାଠୁ ପଇସା ଆଣିବ, ହଡ଼ପ କରିବ, ତାକୁ ବ୍ଲାକମେଲ୍ କରିବ, ଏହି ରାଜନୀତି ଦରକାର ନାହିଁ। ରାଜନୀତି ଲୋକନୀତି ହଉ। ଏ ଲୋକନୀତି କରିବା ପାଇଁ କାର୍ତ୍ତିକ ବାବୁ ନିଶ୍ଚିତ ଭାବରେ ସକ୍ଷମ, ଏଥିରେ ଦ୍ୱିତୀୟ ମତ ଦ୍ୱିମତ ନାହିଁ। ମୋର ବିଶ୍ୱାସ ଯେ ଲୋକନୀତି ହେବ, ରାଜନୀତିଟା ଲୋକନୀତି ହେବ। ରାଜନୀତି ଅର୍ଥ ନୁହେଁ ଯେ ୟା ପାଖରେ ଇଏ ଧନ କମେଇଦେବ, ତା ପିଲା ପାଇଁ ରଖିଦେବ, ତା ପିଲା ପାଇଁ ରଖିଦେବ, ତା ପିଲା ପାଇଁ ରଖିଦେବ, ସାତ ପୁରୁଷ ପାଇଁ ଧନ ରଖିଦେବ, ସେମିତି ରାଜନୀତି ହେବା କଥା ନୁହେଁ।